ବର୍ତ୍ତମାନ ବାଲେଶ୍ୱର ମଧ୍ୟ ସ୍ଥିତି ବିଗିଡ଼ି ଯାଇଛି, କାରଣ ଆପଣ ଜାଣିଥିବେ ଯେ 2 ମାସ ଧରି ଯେଉଁଭଳି ଭାବରେ ଆଇନଜୀବୀମାନେ ପୁରା କାର୍ଯ୍ୟକୁ ଅଚଳ କରିଥିଲେ ଏବଂ ଯେଉଁ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ତେବେ ଆଜିର ଯେଉଁ ସ୍ଥିତି ଆପଣ ଦେଖିପାରୁଛନ୍ତି ଯେ ବାଲେଶ୍ୱର ଜିଲ୍ଲା ସେସନ କୋର୍ଟ ଆଗରେ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ତୀବ୍ରତର କରାଯାଇଛି, କାରଣ କିଛି ସମୟ ପୂର୍ବରୁ ଏଇଠି ଯେଉଁଭଳି ଭାବରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା ଏବଂ ବିଚାରପତିଙ୍କୁ ମଧ୍ୟ କୋର୍ଟ ପରିସରକୁ ଛାଡ଼ି ନଥିଲେ ଆଇନଜୀବୀମାନେ। ସେମାନଙ୍କ ବିଚାରପତିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଗୋଟିଏ କଥା ସେମାନେ ସିଧାସଳଖ ଭାବରେ ଦାବି ରଖିଥିଲେ ଯେ ଗତକାଲି ଯେଉଁଭଳି ଭାବରେ ବିଜୁ ଲିଗାଲ ଫ୍ରଣ୍ଟ ସିଧାସଳଖ ଭାବରେ ଏହି ଆନ୍ଦୋଳନରୁ ଓହରି ଯାଇଥିଲା, ତାପରେ ଏ ଆନ୍ଦୋଳନକୁ ତୀବ୍ରତର କରିଛି ବାର୍ ଆସୋସିଏସନ୍। କାରଣ ବାର୍ ଆସୋସିଏସନ୍ ଗୋଟିଏ କଥା କହି ରଖିବା ପାଇଁ ଚାହିଁଛି ଯେ ଓକିଲମାନଙ୍କ ଭିତରେ ଯେଉଁ ସଂଘ ଥିଲା, ସେ ସଂଘ ଏକତା ରହିଛି ଏବଂ ସେମାନଙ୍କ ଭିତରେ ଯେଉଁ ଏକତା ଆଜି ବି ବଳବତ୍ତର ରହିଛି। ତେବେ ତାର ଏଇ ଏକତାକୁ ବଜାୟ ରଖିବା ପାଇଁ ସେମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଯେତେ ସରକାର ଯେଉଁ ସରକାରଙ୍କୁ ସେମାନେ ସିଧାସଳଖ ଦାୟୀ ମଧ୍ୟ କରିଛନ୍ତି ଏବଂ ସରକାର ଯେତେ ଅପଚେଷ୍ଟା କଲେ ମଧ୍ୟ ସେମାନଙ୍କ ଏକତାକୁ ଭାଙ୍ଗି ପାରିବେ ନାହିଁ ବୋଲି ସିଧାସଳଖ ଭାବରେ ବାର୍ ଆସୋସିଏସନ ସମ୍ପାଦକ ବାଲେଶ୍ୱରରେ ମଧ୍ୟ କହିଥିଲେ। ତେବେ ଆମେ ବାର୍ ଆସୋସିଏସନ ଯେଉଁ ସମ୍ପାଦକ ଅଛନ୍ତି ସମ୍ବିତ ନନ୍ଦୀ, ଆମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ ଯେ ଆପଣମାନେ ଆଜି ଯେଉଁ ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି, ଆଜି ହାକିମଙ୍କୁ ଆପଣ ଆସିଥିଲେ ମଧ୍ୟ ତାଙ୍କୁ ମଧ୍ୟ ଫେରାଇ ଦେଲେ, ଏତେ ଯେଉଁ ଆନ୍ଦୋଳନକୁ ଆପଣ ହାଇକୋର୍ଟର ସେପଟରେ ଆନ୍ଦୋଳନ ଚାଲିଛି, ଏପଟରେ ଆପଣମାନେ ମଧ୍ୟ ଆନ୍ଦୋଳନକୁ ଆହୁରି ତୀବ୍ରତର କରୁଛନ୍ତି, କ'ଣ ପ୍ରକୃତର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆମର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଦୀର୍ଘ 2 ମାସ ହେଲା ଆନ୍ଦୋଳନ ଚାଲିଛି। ଜଣେ ନିରୀହ ଓକିଲଙ୍କୁ, ନିହତା ଓକିଲଙ୍କୁ ଯେଉଁ ରାଜରାସ୍ତାରେ ଯେଉଁଭଳି ଭାବରେ ବାଡ଼େଇଲେ, ଏଇଟା ମଧ୍ୟଯୁଗର ବର୍ବରତାକୁ ଟପିଗଲା। ଜଣେ ସାଧାରଣ ଲୋକ ମାଡ଼ ଖାଇଲେ ଯଦି ଛୋଟିଆ ଜଣେ ଚାପୁଡ଼ା ପିଟି ଦେଉଛି, ତାକୁ 307 ଦଫା ଦେଉଛନ୍ତି। ଓକିଲଙ୍କୁ ମାଡ଼ ହେଲା ରାଜରାସ୍ତାରେ।
ଆପଣଙ୍କ ଓକିଲଙ୍କ ସଂଘ ବର୍ତ୍ତମାନ ଦି ଫାଳ, ଆପଣଙ୍କ ସାଙ୍ଗରେ ବିଜୁ ଲିଗାଲ ଫ୍ରଣ୍ଟ ଥିଲା, ସେ ବର୍ତ୍ତମାନ ଓହରିଗଲା, ସେମାନେ ମଧ୍ୟ ଆଜି କାର୍ଯ୍ୟ କରିବେ ବୋଲି ମଧ୍ୟ ଗତକାଲି କହିଲେ।
ସେଥିରେ କୌଣସି ଫରକ ପଡ଼ିବନି। ଆମେ ଓକିଲମାନେ ଏକ। ବାଲେଶ୍ୱରରେ ମଧ୍ୟ ତାର ପ୍ରତିଫଳନ ହେଇଛି। କୌଣସି ତାଙ୍କର ସରକାରଙ୍କର ଯେଉଁ ଅପଚେଷ୍ଟା, ହୀନ ଉଦ୍ୟମ, ସେଟା ବ୍ୟର୍ଥ ହେଇଛି। ସବୁ ଓକିଲ ଆଜି ଏକ ଅଛନ୍ତି। ଓକିଲମାନେ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଗୋଟେ କଥା ଯେ ଆପଣ ହାକିମଙ୍କୁ ମଧ୍ୟ ଫେରାଇ ଦେଲେ, ହାକିମଙ୍କ ସହିତ କ'ଣ ଆପଣଙ୍କର ଆଲୋଚନା ହେଲା ଏବଂ ଆପଣଙ୍କ କଥାରେ ସେମାନେ କେତେ ଏକମତ ଥିଲେ?
ନାଇଁ, ସେମାନେ ଆମକୁ କୋଅପରେଟ୍ କରିଛନ୍ତି ଏବଂ ଆମର ଅନୁରୋଧ କ୍ରମେ ସେମାନେ ଫେରି ଯାଇଛନ୍ତି। ବର୍ତ୍ତମାନ ଘଟଣା ହେଲା, ଯାହା କିଛି ପରିସ୍ଥିତି ସୃଷ୍ଟି ହେଇଛି ତା ପାଇଁ ସରକାର ଦାୟୀ। ସରକାର ଆମର ଯେଉଁ ୟୁନିଟି ତାକୁ ବ୍ରେକ୍ କରିବା ପାଇଁ ଚାହିଁଲେ ଏବଂ ଓକିଲ ସଂଘ କୌଣସି ରାଜନୈତିକ ଦଳର ପୃଷ୍ଠପୋଷକତାରେ ନଥାଏ, କିନ୍ତୁ ଆମର ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର ଯେଉଁ ବିଜୁ ଲିଗାଲ ଫ୍ରଣ୍ଟ ଯେଉଁଟା କରିଛନ୍ତି ଓକିଲମାନଙ୍କୁ ନେଇକି, ସେଟା କେବଳ ଆମର ଯେଉଁ ଓକିଲମାନଙ୍କର ଯେଉଁ ୟୁନିଟି ଅଛି ତାକୁ ବ୍ରେକ୍ କରିବା ପାଇଁ କରିଛନ୍ତି।
ତା ପ୍ରତିବାଦରେ ଆଜିର ଏଇ ଯେଉଁ ଆନ୍ଦୋଳନ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଜିଲ୍ଲା କୋର୍ଟ ଆଗରେ ବର୍ତ୍ତମାନ ତାଲା ପଡ଼ି ଆନ୍ଦୋଳନ ଜାରି ରହିଛି। ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆଜି ଯେତେବେଳେ ଯେଉଁ କୋର୍ଟ ପରିସରରେ କ୍ୟାମ୍ପ କୋର୍ଟ ହେବାର ମଧ୍ୟ ଥିଲା, ଏ କ୍ୟାମ୍ପ କୋର୍ଟ ବର୍ତ୍ତମାନ ମଧ୍ୟ ଅଚଳ ହେଇଛି ବା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି, କ'ଣ ତାର କାରଣ?
ରେକର୍ଡ଼ ମଧ୍ୟ ସମସ୍ତ ବର୍ତ୍ତମାନ ଆମେ ତାଲା ପକାଇ ଦେଇଛୁ, ରେକର୍ଡ଼ ଯାଇପାରୁନାହିଁ, ତେଣୁ କ୍ୟାମ୍ପ କୋର୍ଟ ହେବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ବର୍ତ୍ତମାନ ଏଠି ମାନେ ନ୍ୟାୟପାଳିକାର ସ୍ୱଚ୍ଛତା ଉପରେ, ମାନେ ଜନସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ନ୍ୟାୟପାଳିକା ବର୍ତ୍ତମାନ ସରକାରଙ୍କ ହାତ ବାରିସି ହେଇଯାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟ ଆଉ ଦୁଃଖଦପୂର୍ଣ୍ଣ କଥା।
ଆପଣ ଯେଉଁ ଜଜ୍ଙ୍କୁ ଫେରାଇ ଦେଲେ, ଏଇଟା ଗୋଟେ ଠିକ୍ ପ୍ରକ୍ରିୟା ହେଲା କି ଆପଣ ଭାବୁଛନ୍ତି? ଆପଣ ଯେଉଁ ଆଲୋଚନା କରୁଥିଲେ ତାଙ୍କ ସହିତ ଆଲୋଚନା କଲେ ଏବଂ ତାଙ୍କୁ କାର୍ଯ୍ୟ କରିବା ପାଇଁ ଛାଡ଼ିଲେ ନାହିଁ, ଗେଟ୍ରେ ତାଲା ପକାଇଲେ, ଏ କେତେ ଦୂର ଯୁକ୍ତିଯୁକ୍ତ?
ଆମେ ପରା 2 ମାସ ହେଲା ବନ୍ଦ ରଖିଛୁ ଓକିଲ ସଂଘ ତରଫରୁ। ତେଣୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଏ ପ୍ରକାର ପ୍ରତିବାଦ କରିକି ଯେଉଁ ଆମକୁ ବର୍ତ୍ତମାନ ସେମାନେ ହଇରାଣ ହରକତ କରିବା ଉଦ୍ଦେଶ୍ୟ ରହୁଛନ୍ତି, ସେ ପାରିବେ ନାହିଁ। କାରଣ ଓକିଲ ସଂଘ ଏକତ୍ରିତ ହେଇକି ରହିଛନ୍ତି, ସବୁବେଳେ ହିଁ ରହିବେ। ଏଠି ତାର ପ୍ରତିଫଳନ ହେଇଛି, ସବୁ ଓକିଲ ସଂଘ ଏଠି ରହିଛନ୍ତି, ସେମାନେ କେବେ ହିଁ ଭିତରକୁ ପଶିବା ପାଇଁ ଚେଷ୍ଟା ବି କରିନାହାନ୍ତି, ଆମ ସହିତ ସାମିଲ ହେଇକି ଅଛନ୍ତି।
ନିଶ୍ଚିତ ଭାବରେ ଯଦି ଆପଣଙ୍କଠାରୁ ସେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆପଣ ଆଜି ଟାୟାର ଜାଳି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ଅବରୋଧ କରିଛନ୍ତି, ଗେଟ୍ରେ ତାଲା ପକାଇଛନ୍ତି, ସାଧାରଣ ଲୋକଙ୍କ ହିତକୁ ଆପଣମାନେ ବିଲକୁଲ ଦୃଷ୍ଟି ଦେଲେ ନାହିଁ। 2 ମାସ ଧରି ଆପଣ ଚାହିଁଥିଲେ ମଧ୍ୟ ଆଲୋଚନା ମାଧ୍ୟମରେ ଯେଭଳି ଭାବରେ ବିଜୁ ଲିଗାଲ ଫ୍ରଣ୍ଟ ଆପଣଙ୍କ ସହିତ ଥିଲା ଏବଂ ଯେଉଁ କଥା କହିଲେ ଆନ୍ଦୋଳନ ଚାଲୁ, ଆପଣଙ୍କ ସହିତ ସେମାନେ ସହମତି ଥିଲେ, କିନ୍ତୁ ଏ ଯେଉଁ ଆନ୍ଦୋଳନ କରି ଯେଉଁ ଲୋକଙ୍କୁ ହଇରାଣ କରୁଥିଲେ ତାକୁ ସେମାନେ ବିରୋଧ କରିଥିଲେ, ସେ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମୋର ପ୍ରତିକ୍ରିୟା ହେଉଛି, ଆମେ ଆଇନଜୀବୀ କୌଣସି ଦଳର ଅନ୍ତର୍ଭୁକ୍ତ ନହଉ, ସବୁ ଆଇନଜୀବୀ ଆମେ ସବୁବେଳେ ଏକ ଥିଲୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏକ ରହିଛୁ। ବିଭିନ୍ନ ରାଜନୈତିକ କ୍ଷେତ୍ରରେ ଆଇନଜୀବୀମାନେ ବିଭିନ୍ନ ରାଜନୈତିକ ଦଳରେ ଥାଇପାରନ୍ତି, କିନ୍ତୁ ଆମର ପ୍ରାକ୍ଟିସ୍ ଜୀବନରେ ଆମେ ସମସ୍ତେ ଏକ। ତେଣୁ
ଆପଣଙ୍କ ଭିତରେ ଫାଟ ହେଇନି? ଆପଣଙ୍କ ଭିତରେ
ଆମ ଭିତରେ କୌଣସି ଫାଟ ନଥିଲା କି ବାଲେଶ୍ୱର ଆଇନଜୀବୀ ସଂଘ ଭିତରେ ଆଜି ମଧ୍ୟ ଫାଟ ନାହିଁ। ସମସ୍ତେ ଏକ ହେଇକି ଆଜି ସକାଳ ପୂର୍ବ ଆନ୍ଦୋଳନ କରୁଛୁ। ବାଲେଶ୍ୱର ଜିଲ୍ଲା ଜଜସିପ୍ରେ ଗେଟ୍ରେ ତାଲା ପକେଇଛୁ। ଆମ ସମସ୍ତଙ୍କର ଏକ ମନ ଏକ ଲୟରେ ଗୋଟେ ଲକ୍ଷ୍ୟ ହେଉଛି ଯେଉଁ ଅଭିଯୁକ୍ତ ପୁଲିସକୁ ଗିରଫ କରିବାର ଆମର ଦାବି, ଏବଂ ଦ୍ୱିତୀୟରେ ହେଉଛି ଆମର ଦାବି ହେଉଛି ଯେ ଯଥାଶୀଘ୍ର କେମିତି ଯେହେତୁ ଆମର ପୁଲିସ ବିଭାଗ ସହିତ ଆମର ଏ ଆନ୍ଦୋଳନ ଆମ ସରକାର ବିରୁଦ୍ଧରେ ମଧ୍ୟ ନୁହେଁ, କିନ୍ତୁ ସରକାରଙ୍କର ନୈତିକ ଦାୟିତ୍ୱ ରହିଛି ଯେ ଆମର ଆଇନଜୀବୀ ଏବଂ ଓକିଲଙ୍କ ଭିତରେ ଯେଉଁ ସମସ୍ୟା ହେଇଛି ତାକୁ ଶୀଘ୍ର ଆଶୁ ସମାଧାନ କରାଯିବା ଉଚିତ। ତେଣୁ ଏ ହେଉଛି ଆମର ନ୍ୟାଯ୍ୟ ଦାବି।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ବାଲେଶ୍ୱର ଇଏ ହେଉଛି ସେସନ୍ କୋର୍ଟ ଆଗର ଦୃଶ୍ୟ, ଯେଉଁଠିକି ଆଜି ସକାଳୁ ସକାଳୁ ଯେତେବେଳେ ଯେଉଁ ରେକର୍ଡ ଗୁଡ଼ିକ ମଧ୍ୟ ଯିବା କଥା କୋର୍ଟ କ୍ୟାମ୍ପକୁ, ସେ କ୍ୟାମ୍ପ କୋର୍ଟକୁ ମଧ୍ୟ ଯାଇପାରିଲା ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ସୁଦ୍ଧା କ୍ୟାମ୍ପ କୋର୍ଟ ମଧ୍ୟ ବସିପାରି ନାହିଁ, ଯାହା ପୂର୍ବରୁ ସୂଚନା ଦେଇଥିଲେ ସରକାର।